ରୋହିତ-କୋହଲିଙ୍କ ପରେ କିଏ ସମ୍ଭାଳିବେ ଓପନିଂ? ଦୁଇ ଯୁବ ଖେଳାଳିଙ୍କ ନାଁ ନେଇଛନ୍ତି ଏହି ଦିଗ୍ଗଜ ଖେଳାଳି। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟରଙ୍କ ଦମଦାର କ୍ୟାରିୟର ପରେ ଟି-20ରୁ ନେଇଛନ୍ତି ସନ୍ନ୍ୟାସ। ଆଉ କିଛି ଦିନ ପରେ ସବୁ ଫର୍ମାଟକୁ କହିପାରନ୍ତି ଅଲବିଦା। କିନ୍ତୁ ଟିମ୍ ଇଣ୍ଡିଆରେ ଏମାନଙ୍କ ସ୍ଥାନ ନେବ କିଏ? ଏହାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏବେ ଏହାର ଉତ୍ତର ଦେଇଛନ୍ତି ଦିଗ୍ଗଜ ପ୍ଲେୟାର। ସେ ରୋହିତ-କୋହଲିଙ୍କ ସ୍ଥାନରେ ଦୁଇ ଯୁବ ପ୍ଲେୟାର୍ସଙ୍କ ନାଁ ନେଇଛନ୍ତି, ଯାହା ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ବାସ୍ତବରେ ଟିମ୍ ଇଣ୍ଡିଆର ତାକତ ହେଉଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଏମାନଙ୍କ ଅବସର ସମସ୍ତଙ୍କୁ ପକାଇଛି ଚିନ୍ତାରେ। ଏମାନଙ୍କ ପରେ ଟିମ୍ ଇଣ୍ଡିଆରେ ଓପନିଂ କରିବ କିଏ? ବର୍ତ୍ତମାନ ଏହାକୁ ନେଇ ନିଜ ମତ ରଖିଛନ୍ତି ଟିମ୍ ଇଣ୍ଡିଆର ଦିଗ୍ଗଜ ପ୍ଲେୟାର ପୀୟୁଷ ଚାୱଲା। ସେ କୋହଲି ଏବଂ ରୋହିତଙ୍କ ସ୍ଥାନରେ ଯୁବ ବ୍ୟାଟର ଶୁଭମନ ଗିଲ୍ ଏବଂ ଋତୁରାଜ ଗାଏକ୍ୱାଡଙ୍କ ନାଁ ନେଇଛନ୍ତି। ପୀୟୁଷ କହିଛନ୍ତି କି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି କିମ୍ବଦନ୍ତୀଙ୍କୁ ରିପ୍ଲେସ୍ କରିବା ଅସମ୍ଭବ। ଯେପରି ଆଜି ପର୍ଯ୍ୟନ୍ତ ସଚିନ ତେନ୍ଦୁଲକର ଏବଂ ସୁନୀଲ ଗାଭାସ୍କରଙ୍କ ଭଳି ମହାନ ବ୍ୟାଟ୍ସମ୍ୟାନଙ୍କୁ କେହି ରିପ୍ଲେସ୍ କରିପାରି ନାହାନ୍ତି। ଅବଶ୍ୟ ଏହା ନିଶ୍ଚିତ ଯେ ଜଣଙ୍କ ସନ୍ନ୍ୟାସ ପରେ ଅନ୍ୟ ପ୍ଲେୟାର ସମାନ ଢଙ୍ଗରେ ତାଙ୍କ କାର୍ଯ୍ୟଭାର ସମ୍ଭାଳିଥାନ୍ତି, କିନ୍ତୁ ତାଙ୍କ ଭଳି ହେବା ଅସମ୍ଭବ। ପୀୟୁଷ ଚାୱଲା କହିଛନ୍ତି, ଶୁଭମନ ଗିଲ୍ ଏବଂ ଋତୁରାଜ ଗାଏକ୍ୱାଡ ନିଜ କୌଶଳ ଯୋଗୁଁ ପରିଚିତ। ନଜର କରିଥିବେ, ଯଦି ଜଣେ ବ୍ୟାଟ୍ସମ୍ୟାନ ଖରାପ ଫର୍ମରେ ରହିଥାନ୍ତି, ସେତେବେଳେ ତାଙ୍କ କୌଶଳ ହିଁ ଏପରି ପରିସ୍ଥିତିକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏପରି ହେବା ଦ୍ୱାରା କୌଣସି ବ୍ୟାଟ୍ସମ୍ୟାନ ବହୁତ ଦିନ ପର୍ଯ୍ୟନ୍ତ ଖରାପ ଫର୍ମରେ ରହିନଥାନ୍ତି।